ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷ ହେବ ଶିକୁଳିରେ ବନ୍ଧା ହୋଇଛି, ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଦିନକୁ ଦିନ ପାଗଳାମି ବଢ଼ିବାରୁ ଘର ଲୋକେ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ବଳିପୁର ଗାଁର। ଆସନ୍ତୁ ଦେଖିବା।
ସୁଖର ପରିବାର ଭିତରେ ମାଡିଆସିଲା ଦୁଃଖର କଳା ବାଦଲ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବଳିପୁର ଗାଁରେ। ବଳିପୁର ଗାଁରେ ଦୋଳ ତରାଇଙ୍କ ପରିବାରରେ ଗୋଟିଏ ପୁଅ ଏବଂ ସ୍ତ୍ରୀ ସହ ହସ ଖୁସିରେ ଦିନ ଅତିବାହିତ କରୁଥିଲେ। ଦୋଳ ତରାଇ ନିକଟସ୍ଥ ବୈତରଣୀ ନଦୀରେ ଡଙ୍ଗା ଚଳାଉଥିଲେ ଏବଂ ପୁଅ ଅମର ମଧ୍ୟ ବାପାଙ୍କ କାମରେ ସାହାଯ୍ୟ କରିବା ସହ କିଛି ରୋଜଗାର କରୁଥିଲେ। ମାତ୍ର ହଠାତ୍ ଅମରଙ୍କ ବାପା ପକ୍ଷାଘାତ ରୋଗରେ ଶିକାର ହେଲେ। ବାପାଙ୍କ ପରେ ପୁଅ ଅମର ମାନସିକ ବିକାରଗ୍ରସ୍ତ ହୋଇଗଲେ। ବାପା ପୁଅଙ୍କର ଏଭଳି ଅବସ୍ଥା ଦେଖି ବୃଦ୍ଧା ସ୍ତ୍ରୀ ଲୋକଟିର ଦୁଃଖ କହିଲେ ନ ସରେ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ପୁଅକୁ ଭଲରେ ଚିକିତ୍ସା କରିପାରୁନାହାନ୍ତି। ପୁଅଟି ପାଗଳ ହୋଇ ବାପା ମାଙ୍କୁ କାମୁଡ଼ିବା ଓ ମାରିବା ସହ ଘର ଦ୍ୱାର ଭାଙ୍ଗିବାରୁ ହାତ ଗୋଡ଼ ବାନ୍ଧି ଘରେ ରଖିଛନ୍ତି ପରିବାର ଲୋକେ। ଅମରକୁ ଭଲ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ମା ଓ ପଡ଼ୋଶୀ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।